ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଉ ଆମର ଦେବ ଆସି ଯାଇଛୁ ନିମ୍ବ ପତ୍ର ନେବା ପାଇଁ ଯାଉଛୁ। ଅଧା ରାସ୍ତା ପହଞ୍ଚି ଯାଇଛୁ। ଦେଖ, ଏଇଟା ମୋ ଦେବ। ଆଉ ଏଇ ଗଛରୁ ନେବା। ବର୍ତ୍ତମାନ ଗଛ ଯାର ପତ୍ର ଝଡ଼ା ଦେଉଛି ନା, ଆଉ ବର୍ତ୍ତମାନ ଟାଇମ୍ରେ ନିମ୍ବ ପତ୍ର ବି ସମସ୍ତେ ଖାଆନ୍ତି। ଆଉ ବର୍ତ୍ତମାନ ଟାଇମ୍ରେ ସମସ୍ତେ ଖାଇବା ବି ଉଚିତ, କାହିଁକିନା ନିମ୍ବ ପତ୍ର ଖାଇବାଟା ବହୁତ ଭଲ, ଦେହ ପାଇଁ ଭଲ। ଆଉ ଯାହା କାଛୁ କୁଣ୍ଡିଆ ହେଇଥିବ ଯାହା, ସେମାନେ ଖାଆନ୍ତୁ, ଭଲ ହେଇଯିବ। ତ ନିମ୍ବ ପତ୍ରଟା ଆମର ଯେଉଁ ଖିଆ ହୁଏ ନା, ଯେଉଁ ମାସରେ ନିମ୍ବ ପତ୍ର ହୁଏ ଗଛରେ, ଦେଖ ଏଗୁଡ଼ା ହେଇଛି, ଏଗୁଡ଼ା ଦେଖ। ତ ଆମେ ନେବା ପାଇଁ ଆସିଛୁ। ଆଜି ଆମର ନିମ୍ବ ପତ୍ରର ପତୁଆ କରିବା। ଏ ଦେବ, ଏ ଗଛଟାରେ ହେଇଥିଲ। ସିଏ ତାର ଡାଳ କାଟବାର ନାଗି ପଡ଼ିଛି। ଏଇ ଯେଉଁ ଆମର କାଣ୍ଟା କାଟା ଆଣିଛୁ ନା, ସେଇଟାରେ କାଟବା। ତ ସିଏ କାଟୁଛି। ଏଇଟାରେ ବେଶୀ ଟିକେ ହେଇଛି ଗଛଟାରେ। ଦେଖ ଆମ ଦେବ କେମିତି କାଟୁଛି। ସାଙ୍ଗମାନେ ଦେଖ, ଆମର ଏପଟକାର ଯେଉଁ ତଳା ଧାନ ଗଛ, ତଳା ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଉ ଧାନ ଅଧା ଲଗେଇ ସାରିଲେଣି ଯେଉଁମାନଙ୍କର ଆଗରେ ତଳା ପକେଇଥିଲେ। ଆମର ତ ପରେ ପକେଇଛୁ ନା, ତ ଆମର ଟିକେ ପରେ ହେବ। ହ୍ୟାଲୋ, ଡାଟା ପଡ଼ିଗଲା। ଦେଖ, ଏ ଗଛ ଗୁଡ଼ାରେ ସବୁ ପାକଳ ପତ୍ର ଗୁଡ଼ା ପଡ଼ି ସାରି କରି କଞ୍ଚି କଞ୍ଚି ପତ୍ର ଗୁଡ଼ା ହେଇଛି। ଆଉ ସେଇ ପତ୍ର ଗୁଡ଼ା ଆମେ ଏବେ ତ ନେଇଯିବା। ଧନ ବେ ଧନ, ଅଗଲିରେ ନା ଉଞ୍ଚି ହେଇଯିବ। ଏଟା ଭଲ ଏ ଲୋ, ଭଲସେ କାଟ। ଗୋଟେ ବସେ, ଥକି ଗଲି ଛିଡ଼ା ହେଇ। ଆମ ଧନ କାଟୁଛି ନା, ସେ କାଟୁଥାଉ। ଧାନ ଲୋ, ଏ ଗଛ ନିମ୍ବ ତ ଯାହା ପାକଡ଼ି ଯାଇଛି ନା। ସାଙ୍ଗମାନେ, ଆପଣମାନେ ନିମ୍ବ ପତ୍ର ଖାଆନ୍ତି ନା ନାହିଁ? ପତୁଆ କରି, ଭାଜି କରି, ଚକୁଳି, ନିମ୍ବପତ୍ର ଚକୁଳି ଚାଉଳରେ ବନେଇକି। ଆମେ ନା ଛୋଟବେଳେ ନିମ୍ବପତ୍ର ଖାଉଥିଲୁ ବେଳେ ପିତା ଲାଗେ ବୋଲି ମୋର ବୋଉ କୁହନ୍ତି। ଆଉ ଅରୁଆ ଚାଉଳରେ ନିମ୍ବପତ୍ରକୁ ବାଟି କରି ଚକୁଳି କରି ଆମକୁ ଖୁଆଇ ଦିଅନ୍ତି। ପିଠା ଗୁଡ଼ା ନା ଚକୁଳିଟା, ତ ସେଗୁଡ଼ା ଆମେ ଲୋଭରେ ଖାଇଦେଉ। ହେଲେ ବୋଉ ଆମକୁ ନିମ୍ବପତ୍ର ଖୁଆଇବା ବାହାନାରେ ସେଇ ଚକୁଳି କରି ଦିଅନ୍ତି ଆଉ ଆମେ ଖାଇଦେଉ। କିନ୍ତୁ ବଡ଼ ବେଳେ ନା ନିମ୍ବପତ୍ର, ଏ କଞ୍ଚି କଞ୍ଚି ନିମ୍ବପତ୍ର ହେବା ଷ୍ଟାର୍ଟ ହେଲେ ହିଁ ଖାଇବା ପାଇଁ ବହୁତ ଇଚ୍ଛା ହୁଏ। କାହିଁକି କେଜାଣି ବଢ଼ିଆ ଲାଗେ ନା ନିମ୍ବପତ୍ରର ପତୁଆଟା। ଭାଜା ଅପେକ୍ଷା ନା ପତୁଆଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି କେବେ ପତୁଆ କରି ଖାଇନାହାନ୍ତି ନା, ଖାଆନ୍ତୁ, ଦେଖିବେ ଆମକୁ ନିହାତି ମନେ ପକେଇବେ। ମୁଁ ସତ କହୁଥିଲି କି ମିଛ କହୁଥିଲି ଆପଣ ଜାଣିପାରିବେ। ନିମ୍ବପତ୍ର ପତୁଆଟା ହିଁ ବହୁତ ବଢ଼ିଆ ଲାଗେ। ମୋ ଧନ ବିଛଉଛି, ଦେଖ କେତେ ଗୁଡ଼ା। ଆଉ ଆମର ଘରେ ନା ନିମ୍ବପତ୍ର ପତୁଆଟା ଆମ ଧନକୁ ହିଁ ବେଶୀ ପସନ୍ଦ। ମୁଇଁ ହେଲା ଏଇ ଯା ଭାବୁଛୁ। ହେଁ, ତୁ ଆଉ ଦୁଇଟା କାଟ। ଏ ଯେଉଁ ସେ କାଟିକି ଗୁଡ଼ା ଗଦେଇছে ନା, ମୁଁ ଘରେ ଦେଇ ଆସେ, ତାପରେ ସେ କାଟୁଥାଉ। ଆଉ ଦୁଇ ତିନିଟା ଡାଳ, କାହିଁକି ନା ବେଶୀ ବେଶୀ ଅଳ୍ପ ଅଳ୍ପ ହେଇଛି, ତ ଆଉ ଦୁଇ ତିନିଟା ଡାଳ ଦରକାର। ଆଉ ଟିକେ ଆମର ଟିକେ ବଡ଼ ଫ୍ୟାମିଲି, ତ ଟିକେ ବେଶୀ ନିମ୍ବ ପତ୍ର ଦରକାର ହେଉଛି, ନହେଲେ ସମସ୍ତଙ୍କର ପାଇଁ ହେବନି। ଆଉ ତ ମୁଁ ଏଗୁଡ଼ା ଦେଇ ଆସେ, ଆଉ ସେ କାଟୁଥାଉ। ଆଉ ଥରେ ଆସି ଏତିକି କାଟିଛି ଦେଖ। ଏ ଧନ, ମୁଁ ଯାଉଛୁ ଦେଇ ଆସେ, ତୁ କାଟୁଥା। ଆଉ ଦୁଇଟା କାଟିଲ, ଏତିକି ହବନି। ଦେଖ, ଅଳ୍ପ ଟିକେ ଏଇ ଯୋଉ ନାଲିଆ ନାଲିଆ ପତ୍ର ଗୁଡ଼ା ଦେଖାଯାଉଛି ନା, ସେଇଗୁଡ଼ା ହିଁ ପତୁଆ କରାହବ। ଆଉ ଶାଗନି ଗୁଡ଼ା କରାହବନି, କାହିଁକି ନା ଶାଗନି ଗୁଡ଼ା ବହୁତ ପିତା ଲାଗିବ। ଆଉ ସେଗୁଡ଼ା ଟିକେ ଜଷ୍ଟ ପାକଡ଼ି ଯାଇଛି, ବେଶୀ ଆଉ ନାଲି ନାଲି ଗୁଡ଼ା କଞ୍ଚି ଅଛି। ସାଙ୍ଗମାନେ, ଆପଣମାନେ ବି ନିମ୍ବ ପତ୍ର ଖାଆନ୍ତୁ, ଦେହରେ ଯାହା ରୋଗ ବେମାର ଥିବ ଦୂରେଇ ଯିବ। କାହିଁକିନା ନିମ୍ବ ପତ୍ରଟା ଗୋଟେ ଔଷଧି ଜିନିଷଟା, ଆଉ ଖାଇବା ନିହାତି ଭଲ ଅଟେ। ଆଉ ନା ତାପରେ ନିମ୍ବ ପତ୍ର ପରେ ଆସିବ ନିମ୍ବ ଫୁଲ, ତାପରେ ଫଳ। ଫଳଟା ତ ତେଲ ହୁଏ, ନିମ୍ବ ତେଲ। ଆଉ ଫୁଲଟା ସେଇଟା ବି ସେଇ ନିମ୍ବ ପତ୍ର ପରିକା ପତୁଆ କରି ଭଜା କରି ଖାଆନ୍ତି। ତ ଆମର ବି ଖାଉ, କିନ୍ତୁ ଏବେ ତ ପତ୍ର, ଏଇ ପତ୍ରଟା ଚାଲିଛି, କାହିଁକି ନା ଫୁଲ ହେଇନି। ହଁ।
ଯଦି ବାହାରିନି ସିଧା ଏକାଥରେ ବହୁତ ନହେଲେ ଗରମ ମସଲା।
ଦେଖ ସାର୍। ହଁ, ବଡ଼ ଲୋ, ହେ ବଡ଼, ହେ ବୋଲ କିଏ ସିଧା ଯିବି ମୁଁ ଜାଣିପାରୁଛୁନି। ରାସ୍ତା ବି ଏତେ ଛୋଟ ଯେ। ଏସବୁ ଖଟା ପକା, ସରୁ ସରୁ ଖଟା ପକା, ନିମଡାଳ ରଖିବ। ଖଟା ପକା ବଡ଼, ଖଟା ପକା ନା ଲୋ। ଏଇଠି ରଖିଦେବା। ଏଇଗୁଡ଼ା ଆମର ନିମ୍ବ ପତ୍ର ରହିଲା। ମୁଁ ଆଉ ଦୁଇଟା ନେଇକି ଆସିବି, ତାପରେ ହେଲା ତୋଳି କରି ପତୁଆ କରିବା। ଖଟ ଉପରେ ଥାଉ। ଆମ ଧନ ସେଠି ଏକା ଅଛି, ସେ କାଟୁଛି ଡାଳ ଗୁଡ଼ା ନିମ୍ବ ପତ୍ର। ତ ଚାଲ ଯିବା ଆମ୍ବା ପାଇଁ ଆଉ ଥରେ। ସାଙ୍ଗମାନେ, ଆପଣ ଜାଣିଛନ୍ତି ଆମର ଏପଟେ ନା ବର୍ତ୍ତମାନ ଯେଉଁ ଧାନ ଚାଷ, ଖରାଟିଆ ଧାନ ଚାଷ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ଏଗୁଡ଼ାରେ ପାଣି ବି ଛାଡ଼ା ହେଇଛି। ଆମ ଦେଉଳି ଡ୍ୟାମ୍ କେଲାଣରୁ ପାଣି ଆସେ, ଦେଉଳି ଡ୍ୟାମ୍ର କେଲାଣରୁ ପାଣି ଆସେ ଆମର ଏପଟକୁ। ଦେଖ ଆମ ଧନ କେମିତି ସଂଘର୍ଷ କରୁଛି ନିମପତ୍ର ପାଇଁ ଡାଳ ସହିତ। ଏ ଧନ ଲୋ, ଏ ଗଛଟା ଟିକେ ବେଶୀ ହେଇଛି ନା, ଏ ଗଛଟା ଟିକେ ବେଶୀ ହେଇଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମର ଏପଟେ ନା ଖରାଟିଆ ଧାନ ଚାଷ, ବର୍ଷାଟିଆ ଧାନ ଚାଷ ଯେତିକି ପୁରା ଚାରିଆଡ଼େ ହୁଏ, ଖରାଟିଆ ଧାନ ଚାଷ ବି ସେମିତି ପୁରା ଚାରିଆଡ଼େ ହୁଏ। ବାଦାମ କି ଅଲଗା କିଛି ରବି ଫସଲ ଜିନିଷ ହେଇପାରେନି ଚାଷ, କାହିଁକି ନା ବହୁତ ପାଣି, ବହୁତ ପାଣି ଛାଡ଼ା ହୁଏ କେନାଲରେ, ବହୁତ ମାତ୍ରାରେ କେନାଲରେ ପାଣି ଆସୁଛି, ଯାହାଫଳରେ କି ଦେଖ ବିଲରେ ଏତେ ପାଣି, ଏ ଗୋଟେ ବାଦାମ କି ସୋରିଷ ଇତ୍ୟାଦି ଯଦି ଲଗେଇଥାନ୍ତେ ଦେଖ ପଚିଯାଆନ୍ତା। ତେଣୁକରି ଆମର ଏଇପଟେ ରବି ଋତୁରେ ବି ଖରିଫ ଫସଲ ହିଁ, ମାନେ ଧାନ ଚାଷ ହିଁ ହୁଏ। ଆଉ ସେମିତି ଡାଲି ଜାତୀୟ ଫସଲ କିଛି ହୁଏନି, କିନ୍ତୁ ଆମର ପରିବା ଲଗେଇ ଦେଇଛୁ। ଏତେ ଧାନ ଚାଷ କରି କରି ପୁରା ଆମେ କାଦୁଅରେ ଥକି ଗଲୁଣି ନା, ସେଥିପାଇଁ ଆମର ପରିବା ବି ଅଧା ଦିଆହେଇଛି। ତାପରେ ଧାନ ବି ଚାଷ କରାହେଉଛି, କାହିଁକିନା ଏତେ ସାରା ବିଲ ପଡ଼ିଆ ପକାଇବା ଉଚିତ ନୁହେଁ। ହଁ, କୃଷକର ତ ତାର ବଡ଼ ଚାକିରି ସେଇଟା ହେଉଛି ଚାଷ। ହେଇଯିବ ବୋଧେ, ସେତିକି ହେଇଯିବ ଲୋ। ଚ ଦେମି କାଟା କାଟା ଧରୁଛୁ। ଆମେ ବର୍ତ୍ତମାନ ନିମ୍ବ ପତ୍ର ନେଇକି ଅଧା ମୁଁ ନେଇ ସାରିଲି, ଆଉ ଯାହା କାଟିଥିଲା ଏଇ ଅଳ୍ପ ଦୁଇଟା ନେଇକି ଯାଉଛୁ। ନିମ୍ବ ପତ୍ର ପାଇଁ ଏତେ ସଂଘର୍ଷ, ଗଛ ସହିତ କାଣ୍ଟା କାଟି ସହିତ ଆକେ ସଂଘର୍ଷ କଲୁ, ଗଛରେ ପୁରା ଝୁଲି ଯାଇଥିଲୁ। ଦେଖ ଏଇ ନିମ୍ବ ପତ୍ର ଗୁଡ଼ା ଯେଉଁ ନାଲି ନାଲି ଦେଖାଯାଉଛି ନା, ଏଇଗୁଡ଼ା ହିଁ ଆମେ ଚଟଣି କରି ବାଟି କରି ଶିଳପାଟାରେ ପତୁଆ କରିବା। ଭାଜିଲେ ନା ବହୁତ ପିତା ଲାଗେ, ହେଲେ ପତୁଆ କଲେ ଏତେ ପିତା ଲାଗେନି। ନାଇଁ ବି ନିମ ପତ୍ର ବି ଭାଜନ୍।
କିଏ ଭାଜିବେ?
ପତୁଆ କରି ନାଇଁ, ବାଟି କରି।
ଦେଖ କେତେ ଗୁଡ଼ା ନେଇ ଆସିଲୁ। ଏବେ ଆମେ ଛଡ଼େଇବା ପତ୍ର ଗୁଡ଼ାକୁ, ଏଇ କଞ୍ଚି କଞ୍ଚି ପତ୍ର ଗୁଡ଼ାକୁ ଏବେ ତୋଳିବା। ଏଇ ପତ୍ର ଗୁଡ଼ା ଦେଖ। ଏଥର ଖାଇସାରିଲେ କି? ଆମ ସୁରାଜି ଆଗରେ ଖାଇଲା ଭାତ। ଦେଖ, ଆମ ତରକାରୀ ବି ରୋଷେଇ ଚାଲିଛି। ଖାଇ ସେଠି ଦେଖ, ଆମ ଚୁଲ୍ହା ତରକାରୀ ବସିଛି। ଆଜି ଆମର ବଡ଼ ରୋଷେଇ କରୁଛି। କ'ଣ ହେଇଛି ଜାଣିଛନ୍ତି? କାଲି ରାତିରେ ନା ଆମର ଗାଁକୁ ଚୋର ଆସିଥିଲା ବୋଲି ଗାଁ ଲୋକମାନେ କହୁଛନ୍ତି। ଆମେ ବି ଯାଇଥିଲୁ ସେଇଠି, ଆମେ ବି କି କରିଥିଲୁ ତମ?
ଯୋଗଦାନ।
ହଁ, ଆମେ ବି ଯୋଗଦାନ କରିଥିଲୁ, ହେଲେ ଆମେ ଚୋର ଦେଖିପାରିଲୁନି। ଚୋର ଆମକୁ ବୋଧେ ଦେଖି ପଳେଇଲା। ଆକ୍ଚୁଆଲି ମୁଁ ରାତିର ଭିଡ଼ିଓଟା, ଚୋର ବାଲା ଭିଡ଼ିଓଟା ବନେଇଥାନ୍ତି। କ'ଣ ହେଇଛି ଜାଣିଛ? କିଛି ଦେଖାଯାଉନି, ଅନ୍ଧାରେ କିଛି ଦେଖାଯାଉନି, ସେଥିପାଇଁ ବନେଇଲିନି।
ଅନ୍ଧାର ନାଇଁ ଦେଖାଗଲେ ତ ଆବାଜ ତ ଶୁଣାଯିବ ନା, ନାଇଁ କି? କି ଜୋର ପାଟି କରୁছে ନା।
ତ ଶୁଣତେ ହେଲେ ଡରି ଯିତେ। আর তুই ଭିଡ କି ମାନେ ସେଇଠାରେ ମରି ଯିତେ ବେଶୀ କରି। ମୁଇଁ ବଡ ଡରି ଯାଇଥିଲି।
ହଉ, ଆଉ ଥରେ ଯଦି
ଆମେ ବୁଝିଲୁ, ମୁଇଁ ମଲି ଆଜକେ।
ସୁରୁ କାଲକେ ଚୁଡ଼ା ଆର୍ ଦୁଧ ହିରା ବତରେଇଥିଲା ଖାଇବା ପାଇଁ। ତାର ଏତେ ଚୁର ଧରାର ଯାଇଛି ଯେ ତାର ଖାଇତେ ଭୁଲିଗଲା।
ପିପଳ ଖାଇଦେନି ଯେ ମୋର ଜେଲେ ତ ଖାଇଛି ନା, ମୁଇଁ ଖାଉ କି ପିପଳ ଖାଉ।
ସକାଳେ ବୋଉ କହୁଛି, କାହାର ବେ ପକେଇ ନେଡି ରଖିଛ।
ଆଉ ଥରେ ଯଦି ଚୁରା ସବୁ ବନେଇଗଲା, ଆଉ ଆଜି ହେଲେ ବି ବନେଇକି ରଖିଥିବି ଆଉ।
ଚାର୍ଜ କରି ରଖିତା ସବୁବେଳେ।
କେହି ବି ଚୋର ଦେଖି ନାହାନ୍ତି, ହେଲେ ଗାଁଟା ସାରା ଲୋକ ଉଠି ଆସିଥିଲେ ଚୋରକୁ ମାରିବା ପାଇଁ। ଯୋଉ ଜୁନୁନରେ ଚୋରକୁ ଦୌଡ଼େଇଥିଲେ, ମୁଁ ବନେଇଥାନ୍ତି ଭିଡ଼ିଓଟା କି କହିଲି ନା, ସେଇ ଅନ୍ଧାର କିଛି ବି ଦେଖାଯାଉନି, ଖାଲି ଆୱାଜ ହିଁ ଶୁଣାଯାଉଥିଲା, ତା ଛଡ଼ା କିଛି। ଆଉ ଏବେ ଆମର ନିମ୍ବ ପତ୍ର ତୋଳା ଚାଲିଛି, ରୁଞ୍ଚା ଚାଲିଛି, ରୁଞ୍ଚୁଛୁ।
ଭଲ ନାଇଁ ଖଇନି ସଫଲ।
ଏଟା ଭଲ ଆଜକି ବେଶୀ ଭଲ।
ପାକଡ଼ ପୁକଡ଼ ସବୁ ମିଶେଇ ଦେବି।
ପାକଡ଼େ ମିଶାନି ବେଟେ ପିତା ନାଗो।
ନାଇଁ ତୁଇ ବଡ଼ଲେ ଖାଇବେ ଯେ ଖଇନି।
ଏଇଗୋଟା ଦେଖ।
ଝାଳ ମିଶେଇ ଦେଇ ପିତା ଖାଇ ସାରିଲେ।
ସବୁ ବୁଢ଼ା ବୁଢ଼ା ପତ୍ର ଦେଇଦେ।
ତ ବୁଢ଼ା ନାଇଁ, କଞ୍ଚି ପତର ଟିକେ ତ ଶାଗ ନେଇଛି ନି ଗୋ।
ଖରଖର ଛୋର ଖରଖର ଛୋର ଏଇ ଗାଁ 500 ଟଙ୍କା।
ଏଇଆ ଯଦି ବାରିପଦା ନେଇକି ବିକତେ ହେଲେ ତୋର 1000 ଟଙ୍କା ହେଇତା ଲୋ।
ତାହେଲେ ତୁଇ ଯିବେ ନା କି ବିକତେ କହ?
ଛି, ଚୁର ଧରିବେ ତ।
ଆମର ଏଠିକାର ବାରିପଦା ହାଟରେ ନା ଏତ୍କି ନିମ୍ବ ପତ୍ର 10 ଟଙ୍କା। ଯେଉଁମାନେ କାମ ପାଉନାହାନ୍ତି, ପଇସା ପାଉନାହାନ୍ତି, ମୁଇଁ ଦେଖିଛୁ ବାରିପଦା ହାଟ ଯାଇଛୁ ବେଳେ ନାଇଁ ବା, ଆମେ ଥରେ ଯାଇଥିଲୁ, ଏତ୍କି ଲେଖା ନିମ ପତ୍ର 10 ଟଙ୍କା ଲେଖା।
କମ କେରା ବିକି ଯାଇଥିଲେ।
ହଁ, ଯାଇଥିଲି। ତୁଇ ମୋର ଇଏ ହେଇଥିଲି ନା, ମୋ ଚାମଚା ହେଇକି ଯାଇଥିଲା, ଆର୍ ମୁଇଁ ତୋର ମାଲିକ, ଆମେ ଦୁଇ ଜଣ ମିଶି ବିକୁଥିଲୁ ସେଇ କଣେ ଯେ।
ସେତେବେଳେ ତ ମୁଇଁ ଥିଲିନି।
ଥିଲେନି, କାଡ଼େ ଯାଇଥିଲେ?
ଚାମଚା ତ ତୋର ଥିଲିନି କେବି।
ବେ, ମୁଇଁ ଯେତ୍କି ବେଳେ ଯାଇଥିଲି, ତୁଇ ସେତ୍କି ବେଳେ ତୁଇ ବି ଯାଇଥିଲେ।
ସାର୍ ବେଳେ ତୁଇ ତ ବେପାର ଦେଇଦେଲେ, ସେତେବେଳେ ତ ଅଣ୍ଡା ବି ହେଇଥିଲି।
ଗୋଟେ ଫୁଟାଣିଆଟା ଛୋଟ। ଏ ଆମ ସୁର ନା ବହୁତ ଫୁଟାଣିଆ।
ସେଇ ଅଣ୍ଡା
ତାର ଜବାବର ଉତ୍ତର ହିଁ ଥିବନି, ତାର ପ୍ରଶ୍ନର ଉତ୍ତର ହିଁ ଥିବନି। ବହୁତ ଫୁଟାଣିଆ। ଦେଖ କେମିତି ଫୁଟାଣି କରୁଛି। ସତରେ 10 ଟଙ୍କା ଲେଖା। ଯୋଉମାନେ କାମ ପାଉନା, ପଇସା ପାଉନା, ଆମର ବାରିପଦା ହାଟକୁ ନିମ୍ବ ପତ୍ର ବିକିବା ପାଇଁ ଆସ। ଏତିକିରେ 10 ଟଙ୍କା ମାନେ ଭାବ, କିଲେ 1000 ଟଙ୍କା। ଏଇଆ ତ ସହି ବି ହବନି। ଆଉ ବାରିପଦା ହାଟ ପୁରା ଦିନ ସାରା ବସିଥାଏ ନା? ଆମେ ତ କେତେ ଯାଇଥିଲୁ କହୁନ, 12ଟା 1 ପାଖାପାଖି।
ଧାନ ଏଠି ନିଆ ଦେବେ। ହଁ, ମୁଇଁ ଖାଇସାରି ବସି ଯାଇଛୁ।
ଇଆଡ଼େ କେଟା ନେଉଛୁ?
ସାଇକେଲ ଅଛି, ମୁଁ କେନ୍ ନେବି ତାହେଲେ, ଉଡ଼ି ଉଡ଼ି ଯିବି।
ଉଡ଼ି ଉଡ଼ି ଯା। କାଲକେ ଦେଖିଲେ ଚୁରଟା କେମିତି ଉଭିଗଲା।
5 ମିନିଟ୍ ଲାଗଲା ଲୋ, ଏଲୋ ମକେ ଏଲୋ ଚୁର ଭାବୁଛି
କାକେ ବେ?
କାଳିଆ ଉପରେ ଢାକେଇଥିଲି ନା।
ଚଟାକେ?
ସୀମାର ମକେ ଚିହ୍ନି ପାରୁଛି ନି। ସେ ମୋବାଇଲଟା ଧରିକରି ପୁରା କଟମଟ ଏମିତି ହେଇକରି ଟାଣି କରୁଛି। ମୁଁ କହିଲି, ଇଏ ମକେ ଦେଖିକି ଟାଣି କରୁଛି। আর ସିଏ ଉ ମୁଁ ଚୁ କିଛି କରୁଛି ନି।
ଏଥର ତୋକେ ଦୁଇ ବାଡ଼ି ଦେତେ ହେଲେ।
ନାନୀ ମକେ ଡାକୁଛି ଯେ, ଏ ସୁରୁ, କାଣେ ଗଲେ ବେଡ ସାହସ ତୋର
ଶୁଣେନି। ଆଉ ପୁଣି କାଳିଆ ଉପର ମୁଣ୍ଡ ଢାଙ୍କେଇଛି, ଚୋର ତ ଭାବିଥିଲେ ଦୁଇ ବାଡ଼ି ଦେତେ ହେଲେ।
ମୋର ଦୁଇ ଆଡେ ଲାଇଟ୍ ଦେଇ ଦେଇଛି। ମୁଇଁ କହୁଛି କାଇଁ କହିଦେଇଛି ଗୋଟେ ସିନା ଆର ଅଲଗା ଆଡେ ଘୁରେଇ ଦେଇକରି କହୁଛି ଏଇଟା ଏଇଟା। ମୁଇଁ କହୁଛି କାଇଁ ମନେ ନାହିଁ। ମାନେ ମୁଇଁ ସେଟା କି ଭାବିଲି, ଲଜିକ ହେଲା ଯେ ଯିଏ ଲାଇଟ୍ ଧରିଛି ସିଏ ହଉଛି ମଣିଷ, ମାନେ ଗାର ମଣିଷ, ଆଉ ଯିଏ ଲାଇଟ୍ ଧରିଛି ସିଏ ହଉଛି ଚୁର। ଖାଲି ଏମିତି କହୁଥିଲି।
ସିଏ ତ ଆରି ଆଗଲା ଆଡେ ଯାଉଛି ଜାଣିଛ, ମୁଣ୍ଡ ମୁଣ୍ଡା ଢାଙ୍କେଇ ଯାଇଛି କାଳିଆ ଉପର ମୁଣ୍ଡ, আর କି କହିବି?
ସମସ୍ତେ।
ବେ, କାଳିଆ ସ୍ୱେଟର ଗୋଟେ ପିନ୍ଧିଥିଲା ନା ଜଣେ?
ମୁଇଁ।
ନା, କାଳିଆ ସ୍ୱେଟର, ପୁରା କାଳିଆ ସ୍ୱେଟର।
ବେ ମୁଇଁ ବେ।
ଏଇଟା ଗୋଟେ କାଳିଆ।
ଆମେ ଦୁଇ ଜଣ ଚଟାର ମୁଇଁ।
ସେଇଟା ସମସ୍ତେ ଯୋଗଦାନ ଦେଇଛନ୍। ମୁଇଁ ଦେଇଦେଲେ କି ନାଇଯିବ ହେଲା ଲାଇଟ୍ ଥିଲା ନା, ସେଇଟା ନି ମୋର ଭୁଲ ହେଲେ ମୁଁ ଦେଖି ଖାଲି ଖାଲିଟା ତ ଦଉଛ, ଗରମ ଲାଗେନି।
ଏ କି କନି ସେ ଯେ କି କାଣା କୁଟେ ଅଛି ନା, କାଣା ବାଡ଼ି ବୁଲାଣିଆ ଗୋଟେ ଅଛି ନି କହାବତଟା। ଅନ୍ଧାର ଘରେ କି ଗୋଟେ ଅଛି ନି।
ତୁ ଠିଆ।
କିଏ ଦୌଡ଼ି ଦୌଡ଼ି ଆଉଛି ଚୁର ଚୁର।
ଭାଉଜ ଦିନ ବେଳେ ଦୌଡୁନି, ଦିନ ବେଳେ ବି ଚୁର ଚୁର କହୁଛନ୍।
ଲୋ ମା କି ମୁଇଁ ବାକି ମାନିଗଲି ସତ। ସେ ଚୁର ଚୁର ପଡ଼ିଆଡେ କହୁଛ, ସେ ଯାଇଛି ତାର ବାପ ଘରକେ। ଯେ ତାର ବାପ ଘର ବାଲେଶ୍ୱର କଟକ ଆଡେ ଥିଲା କି ଦୌଡ଼ି କରି ପହଞ୍ଚି ଯିବ।
କହିତା କିଛି କ୍ଷତି ହେଇନି ତ, କିଛି କ୍ଷତି ହେଇନି।
ଆମେ ତାର ଛୁଆ ଥିଲୁ, ହେ ଛୁଆ ବୋଲି ଭୁଲି ହେଇଗଲା ସତ। ମୁଁ ଯାଉଛି ତୋର ଭଲ ଅଛି ଦେଖତେ।
ବୋଉ କି କାଲି ଦୌଡ଼େଇଥିଲା ଚୋରକେ, ଦେଖ ବୋଉକୁ। କାଲି ଯଦି ନା ଦିନ ହେଇଥାନ୍ତା, ଦିନ ବେଳେ ଚୋରଟା ଥାନ୍ତା, ବୋଉ କେମିତି ବାଡ଼ି ଧରିକି ଦୌଡ଼େଇଥିଲି ପୁରା, ମୁଁ ଦେଖେଇ ଦେଇଥାନ୍ତି ପୁରା। ଏତେ ଏତେ ରିଟି ପିଟିରେ ବୋଉ ଦୌଡ଼େଇଥିଲା ମାନେ କହିଦିଅବନି। ଭାଉଜ ଲୋ, ଦିନ ବେଳେ ବି ଦୌଡ଼ା ଦୌଡ଼ି କରବନି, ଶବ୍ଦ ଶୁଣିଲେନି ଚୁର ଚୁର କହିମେ।
ପାଣିରେ ଡେମ ଦେଇଥିବ। ଚାଲ।
ଏତେ ମୁଇଁ ମକେ ଲାଗୁଛି ମୋର ନି ଗ୍ରହ ନାଗିଯିବେ ଏଇଥର, ଗ୍ରହ ନକ୍ଷତ୍ର।
ଚପଲ ଚପଲ ସେମିତି ଗାଧେଇ ପକେଇ ଦେ।
ମୋକେ ସମସ୍ତେ ନି ଚୁର କହୁଛନ୍ତି ଏବେ, ମୁଁ ସେଥିରେ ଚୁରଟାକେ ଯା। ଏଇ ଜନ୍ମରେ ନାଇଁ, ଏଇ କିଛି ସମୟ ପୂର୍ବରୁ, କାଲିଠୁ ସଞ୍ଜବେଳୁ ଚୁର ହେଇଯିମି। ପାଇଖାନାରେ ବଇଛି ହକ୍ତେ, ଏଇଠି ବସିଛି କିଏଟା ଗୋଟେ। ବଡ଼ ତ ସେଠି ଥିଲା। ତାନୁ ଏଠି କିଏ? ମା ତ ନାଇଁ, କେହି ନାହିଁ ନା। ନାନୀ ଯିଏ ରେଟ୍ରେ କହୁଥିଲା ନା, ହୋସ୍ ବି ନା ହଉଛି ଆର ଆବାଜ ବାହାର ବି ପାଇଖାନା ଯାଇଛି ମୁଇଁ ଭଲ କାମଟା କରତେ।
ଶୁଣ।
ଏ ଶୁଣ।
ଶୁଣ।
ହଁ, କହ।
ଯେତେବେଳେ ଶୋଇବାଟା କରୁଛ, ସେ ଶୋଇ ଶୋଇମେ ଶୋଇମେ ହଉଥିବେ ବେଳେ ଯାଇକରି ପାଇଖାନା କବାଟଟା ଜୋର କରି ଢ ଢ କରିଦବ।
ସେମିତି ହଷ୍ଟେଲ ତ କରୁ।
ବାଟୁଣା ମାରିବେ ଗେଲେ ତ ଉଠିଯିମି।
ହଷ୍ଟେଲ ତ ସେମିତି କରୁ।
ପାଣି ଟିକେ ପିଇବି, ବହୁତ ଶୋଷ ହେଇଛି।
ଆଜ୍ଞା ପିନ୍ଧିବି ମୋ ପଛରେ ତ ଡାଇରେକ୍ଟ।
ସିଏ ତା ଚୁପ୍ ବେଟିର କଥା ଭଲସେ ନାଇଁ ଶୁଣ, ନାଇଁ ଚିଡ଼ୁ ନାଇଁ କି?
ଫୋନ୍ ଆସିବ ସେ ଆଗମା ଆଗମା କହୁଛି। ଫୋନ୍ଟା ଉଠେଇବ, ତାର ମାଉସୀ ଫୋନ୍ କରୁଛି। ମା ତା ଛୁଆ କଥା ଗାଁ ବାଲାকে ଡାକୁଛି।
ସେଇଆଡ଼େ ଡାକୁଛି।
ସାଡ଼େ ବି ଡାକୁଛି, ସାଡ଼େ ନିହାତି ଡାକିଲା କହିଲା।
ଆମେ ତାର ବିଷୟରେ ଥରେ କଥା ହଉଥିଲୁ ନା, ୟାର କିଛି ନା କିଛି ଗୋଟେ ଜିନିଷ କମିଯାଏ।
ଆଜି ଚିକେନ ସହିତ ପଖାଳ।
ନାନୀ ଶୁଣ, ମା କାଲକେ ଚୁର ଦେଖତେ ଯିବ ବୋଲେ ଦିଆ ହଲାର ମିଶେଇ ନେଉଥିଲା ରାତିରେ। ସିଏ ଯେ ଯୋଗ ଦେଇ ପାରୁନି, ତାର ବି ପସନ୍ଦ ସେଟା ଯିବାର ଇଚ୍ଛା ସେଇଟା ପୁରା ହେଇନି ତ ଜାତିରେ ହେଲେ।
ହେଲେ ସିନା ସିଏ କହିପାରିବ ନାଇଁ କି?
ହଁ, କିଛି ହେଇଛି ବୋଲି କହିବ ବୋଲି। ଠେକା ଖାଲି ଏଇ ତାର ବାପଘରରୁ ଘରକେ, ବାପଘରରୁ ଘରକେ। ଆରେ ଦୁଇ ତିନି ରାଉଣ୍ଡ ମାରି ସାରିଲା।
ଘାଣ୍ଟି ଘାଣ୍ଟି ଦେଲେ ପାଣି ମରିବ।
କାଠି ଛାଡ଼ିବେ ବିଲ ଆଡ଼େ। ଭାତ ଖାଇଛ? ଧାନ ଖାଇତେ ଦୌଡ଼ି ଆସିଲା। ଦେଖୁଛ କେତେ ଚୋରଟା, ଧାନ ଖାଇତେ ଚାଲି ଆସୁଛି। ଖୁଆଉନି ତ।
ସେଇଟା ନା ବଡି ଯୋଉ।
ଆଜି ମୁଁ ସକାଳେ ସିଝଉନଥିଲି ଧାନ ଗୁଡ଼ା। ଏଗୁଡ଼ା ଦେଖ, ଏଇଠି ଢାଳା ହେଇଛି, ତାପରେ ଶୁକାଣିଆ ଯାଉଛି, ମୁଁ ଶୁକଉଛି, ଅଧା ଶୁଖିଗଲାଣି। ବୋଉ ଯେତିକି ବେଳକୁ ଏଇ ଖରା ଢାଳି ଦେଇଛନ୍ତି, ତିର୍ପଲଟା ପକେଇକି ଅଧା ଅଧା ପାଣି ମରିଯାଇଛି। ତ ମୁଁ ଏବେ ଟିକେ ଶୁକେଇ ଦଉଛି।
ଏ ଗେଲିବା ଏ
ହଁ, ସିଙ୍ଗଡ଼ା ଧରିଥିଲେ।
କାଇଁ ସିଆଡ଼େ?
ଇଞ୍ଜେକ୍ସନ ଦିଆ କରେଇବେ ହେଲା। ୟାର ଗୋଟେ କିଛି ଅଛି, ଫୁଲ ପଡ଼ିନି ନା କଣ? ଫୁଲ ପଡ଼ିନି?
ଫୁଲ ପଡ଼ିଛି ସବୁ।
ଇଞ୍ଜେକ୍ସନ ଦିଆରେ ଯଦି ଇଞ୍ଜେକ୍ସନ ବାଲା
ମାସେ, ହଁ, ମାସେ।
ବୋଲ, ଆଗ ଥରେ ପିନ୍ଧେଇଥିଲ ନା ଆମର ଗାଈ କାନଫୁଲ?
ଚୁପ୍ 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 ଚୁପ୍। ଏ ଗାଈକୁ ସପ୍ତାହ 2 ଥର ନାଇଁ ଗଲେ ତାର ସେମିତି
ଛାଡ଼ିଦେବ ନା, ଛାଡ଼ିଦେବ ଆପଣ ଛାଡ଼ିଦେବ।
ହଁ, ଖାଉ।
ସାର୍ ଅଛନ୍ତି, ସେ କିଛି ତାଙ୍କୁ ଦେଇଦେବ।
ତାହେଲେ ତୁ ଫଟୋଟା ବାହାରିଯିବ ଟାଇପିଂରେ।
ପୁଇଟା ଟିକେ କମ୍ କାଟିଦେ।
ଥାଉ ଥାଉ ଥାଉ।
ରଖି।
ମୁଁ ତ କେବେ ଆସେନି ଆଡ଼େ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଲି। ଫାର୍ଷ୍ଟ ଟାଇମ୍ ଆସିଲି।
ଏଇ ଯେଉଁ ଆମର ଘରକୁ ଆସିଥିଲେ ଏଇ କିଛି ସମୟ ପୂର୍ବରୁ, ବର୍ତ୍ତମାନ ପଳେଇଲେ। ତ ଗୋରୁ ଡାକ୍ତର, ଗାଈ ଡାକ୍ତର, ଆମର ଗାଈ ଅଛି ନା, ଇନ୍ସୁରାନ୍ସ କରିବା ପାଇଁ ଆସିଥିଲେ। ଯେମିତି ମଣିଷମାନଙ୍କର ଇନ୍ସୁରାନ୍ସ କରାହେଉଛି, ସେମିତି ଆଜକାଲ ପଶୁ ପକ୍ଷୀ ମାନଙ୍କର ଇନ୍ସୁରାନ୍ସ ହେଉଛି। ବହୁତ ମଜା ଲାଗୁଛି।
ଆଜକାଲ କେତେ ଆଗରୁ ଏ ମଣିଷ ମାନଙ୍କର କିଛି ଗୁରୁତ୍ୱ ନାହିଁ, ପଶୁ ପକ୍ଷୀ ହେଇଯା ତୁଇ ବହୁତ ଇନ୍ସୁରାନ୍ସ ପାଇବୁ ନାଇଁ? ହଁ କବେ, ହଁ କୁହ।
ଆକ୍ଚୁଆଲି ଏଇ ପଶୁ ଡାକ୍ତର ଆସିଥିଲେ, ପଶୁ ଡାକ୍ତର, ଆମର ଗାଈର ଇନ୍ସୁରାନ୍ସ କରାଗଲା। ଆପଣମାନଙ୍କର ଘରେ ଯଦି ଗାଈ ଗୋରୁ ଛେଳି ଅଛନ୍ତି, ତାହେଲେ ଆପଣମାନେ ବି ଇନ୍ସୁରାନ୍ସ କରନ୍ତୁ। ଆମର ତ ଆଜି କଲୁ, ମଜା ଲାଗୁଛି। ମୁଁ ଜାଣିନଥିଲି ଗାଈ ଗୋରୁ ପଶୁ ପକ୍ଷୀ ମାନଙ୍କର ଇନ୍ସୁରାନ୍ସ ହୁଏ ବୋଲି, ଖାଲି ମଣିଷ ମାନଙ୍କର ହୁଏ ବୋଲି ଜାଣିଥିଲି। ହେଲେ ଏମାନେ ଆଗରୁ ଜାଣିଥିଲେ, ବହୁତ ଟ୍ୟାଲେଣ୍ଟେଡ ମାନେ।
ଜନ୍ମରୁ ଜାଣିଛୁ ନାଇଁ କି?
ସେ ଜନ୍ମରୁ ଜାଣିଥିଲି, ମୁଁ ଜାଣିନି, ଆଜି ହିଁ ଜାଣିଲି ମୁଁ।
ସାପ ଚଳେଇ ସମସ୍ତଙ୍କର ଇନ୍ସୁରାନ୍ସ।
ବାহ, ଆମର ବଡ଼କୁ ଦେଖ, ସିଏ ସମସ୍ତଙ୍କର ଇନ୍ସୁରାନ୍ସ ହୁଏ ବୋଲି ଜାଣି ମୁହଁ ଲୁଚଉଛି। ଦେଖ, ଏଇ ଆମ ବଡ଼। ହଁ।
25 ଟଙ୍କାର ତିନିଟା। আর ରଜନୀବାସ ବି ସେଇ ସେତିକି। ମୁଁ କହିପାରିବିନି।
ରଜନୀବାସ ବି ସେଇ ସେତିକି।
ସେତିକି, 25 ତିନିଟା ଦବ ଭାଇ। ଆନ ଯିବା ଦୁଇଟା ଆଉ ଏଇପାର ନାଇଁ।
ରେଡି ହେ।
ଟିକେ ଠିଆ ହେଇଥିବା, ମୋର ଟେକି ଦେବା।
ହଉଛି ଧୋଇ ହଉଛି। ଗୋଡ଼ ହାତ ସବୁବେଳେ ଧୋଇବେ, ଦୁଃଖ ହବନି।
ଦେଖ, ବୋଉକୁ ବର୍ତ୍ତମାନ ଖାଉଛନ୍ତି ସକାଳ ଭାତ ଦୁଇପହର ବେଳକୁ। ବୋଉଲୁ ତ ଶ୍ୱଶୁରା ଘର ଲୋକ ଧନୀ ହେଇଯିମି ଏମିତି ଯେ ନାଇଁ ଖାଇବେ ନାଇଁ କି ଭାଉଜ?
ଖାଇତେ ଦଉନ।
ସେ ଖାଇଲେ ସେ ନା।
ଲାଷ୍ଟରେ ଖାଇବେ।
ଖାଲି ଇଆଡ଼େ ସିଆଡ଼େ ବୁଲତେ ଯିବନି ପପୁ, ହେ ଖାଇବୁ କେତେବେଳେ?
ଦୁଧ ଏତେ ଖାଇଲା, ତାପରେ ଭାତ ଖାଇନି। କହୁଛି ଭାତ ଖା, ଭାତ ଖା, ଖାଇବା ହଁ ବେ, ମୁଁ ଖାଇବେନି। ଖାଇନି ଦିଲା ପାଟନା ଦୁଇଟା ସେତିକି ଗଲା। ସେତିକି ଦୁଇଟା ପାଟନା ଗଲା, ସେତିକି ପାଣି ହାଣି ଦେଖି ଗଲା, ସେତିକି ଗଲା।
ଖାଇଲ ସେଦିନ ଖାଇ ଦେଇଛି ଆମ ବାଛୁରଟା, ଆଉ ସେ ଦବ।
ବାଛୁର ଡର ନାହିଁ।
ବାନ୍ଧା ହେଇଥିଲା ନା 2 ଦିନ ସେ ଟୁପି।
ଦେଖ, ଆମର ବାହାର କେତେ ଅଳିଆ ହେଇଛି। ଏଇ ବରଗଛଟା ଯେଉଁ ଆମର ରହିଛି ନା ଏଇଠି ତୁଳସୀ ଚଉରାରେ, ତ ବର୍ତ୍ତମାନ ପତ୍ର ଝଡ଼ା ଦଉଛି। ଆଉ ଗଛରୁ ପତ୍ର ପଡ଼ିବା ଫଳରେ ନା ଯେତେ ଝାଡ଼ୁ ମାରିକି ସଫା କଲେ ବି ପୁରା ବାହାରଟା ଅପରିଷ୍କାର ହେଇଯାଉଛି ପତ୍ରରେ। ଆଉ ଆମ ଦେଖ, ପାର୍ବତୀ କୁଣ୍ଡ ପୁଣି ଥରେ ଭରି ଯାଇଛି ଆମର ପୋଖରୀଟା। ଦେଖ, ମୁଁ ଏଥିପାଇଁ ପାର୍ବତୀ କୁଣ୍ଡ କହିଲି ଆମର ପୋଖରୀଟାକୁ, ଏଠିକାର ପାଣି ଦେଖ ପୁରା ସବୁଜ ସେଥିପାଇଁ। ଆଉ ବର୍ତ୍ତମାନ ତ ଖରାଦିନ ଚାଲି ଆସିଲାଣି, ସେଥିପାଇଁ ବହୁତ ଟିକେ ଟିକେ ଖରା ପଡ଼ୁଛି, କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି। ଆଉ ଘରେ ବି ଆମର ବର୍ତ୍ତମାନ କେହି ନାହାନ୍ତି, ଚଟା ଖାଲି ସେଇଠି ବସିଛି। ଦେଖ ସୁରୁ, ବଡ଼ ନାମ ଦେଇଛି ସୁରୁକେ ଚଟା, ଆଉ ସୁରୁ ବଡ଼ ନାଁ ଦେଇଛି ମୋଟା। ମୋ ଧାନ ଗୁଡ଼ା ବହୁତ ସକାଳକୁ ବଳକେଇଥିଲେ, ପାଣିରେ ବଳକେଇଥିଲେ। ଦେଖ, ସନ୍ଧ୍ୟା ବେଳକୁ ନହେଲେ କାଲି ସକାଳକୁ ସିଝେଇବେ। ପାଣି ଢାଳି ଦିଆଯାଇଛି, ଗରମ ଅଛି ଟିକେ, ଆଉ ଟିକେ ଢାଳିଦେବି, ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ପକେଇକି ସିଝେଇଲେ ନା ଚାଉଳ ଗୁଡ଼ା ଭାଙ୍ଗେନି, ବଢ଼ିଆ ହୁଏ ଗୋଲ ଗୋଲ। ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.